ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ମୁଁ ଏଠାରେ ହ୍ୱାଟ୍ସଅପ୍କୁ ଓପେନ୍ କରୁଛି। ହ୍ୱାଟ୍ସଅପ୍ରେ ମୋର ଏକ ଫ୍ରେଣ୍ଡ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିଥିଲେ, ଯାହାକି ମେସେଜକୁ ସେ ଡିଲିଟ୍ କରିଦେଇଛି। କିନ୍ତୁ ସେହି ମେସେଜକୁ ଆପଣ କିପରି ନିଜ ମୋବାଇଲରେ ଡିଲେଟେଡ୍ ମେସେଜକୁ ଆପଣ କିପରି ଦେଖିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଡିଲେଟେଡ୍ ମେସେଜ୍ ଏହିଭଳି ଅପସନ୍ ଆସିଯାଇଛି। ଏଠାରେ କିପରି ଆପଣ ସେଟିଂକୁ ଅନ୍ କରିବେ? ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣଙ୍କର ମୋବାଇଲର ସେଟିଂ ବାର୍ ଥିବ, ଆପଣଙ୍କର ସେଟିଂ ଆପ୍ଲିକେସନ୍ ଥିବ, ଆପଣଙ୍କର ମୋବାଇଲର ସେଟିଂ ଆପ୍ଲିକେସନକୁ ଓପେନ୍ କରିଦେବେ। ସେଟିଂ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏକ ଅପସନ୍ ରହିଛି ନୋଟିଫିକେସନ୍। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ନୋଟିଫିକେସନ୍। ସେଇ ନୋଟିଫିକେସନ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଉପରେ ଆପ୍ ନୋଟିଫିକେସନ୍ ଏକ ଅପସନ୍ ଅଛି। ବର୍ତ୍ତମାନ ସମୟରେ ଆପଣ ଏଠାରେ ଦେଖିପାରୁଥିବେ ଆପ୍ ନୋଟିଫିକେସନ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ଆପଣ ହ୍ୱାଟ୍ସଆପ୍ ସହିତ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଯେକୌଣସି ଆପ୍ଲିକେସନର ଆପଣ ଡିଲେଟେଡ୍ ମେସେଜକୁ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ଏଠାରେ ଆପଣ ସେଇ ଆପ୍ଲିକେସନକୁ ଅନ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ହ୍ୱାଟ୍ସଆପ୍କୁ, ଯାହାକି ହ୍ୱାଟ୍ସଆପ୍ର ଡିଲେଟେଡ୍ ମେସେଜକୁ ଦେଖିବାକୁ ଚାହୁଁଛି, ସେଥିପାଇଁ ଏଠାରେ ଦେଖିପାରୁଥିବେ, ମୋର ପୂର୍ବରୁ ଅନ୍ ହୋଇଥିଲା, ବର୍ତ୍ତମାନ ମୁଁ ଅଫ୍ କରିଦେଇଛି। ଆପଣ ଯଦି ଅଫ୍ ଥିବ, ତାହେଲେ ଅନ୍ କରିଦେବେ। ତା ସହିତ ଆପଣ ଯଦି ଇନଷ୍ଟାଗ୍ରାମର ଦେଖିବାକୁ ଚାହାନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ମଧ୍ୟ ଏଠାରେ ଅନ୍ କରିଦେବେ। ଆପଣ ଯେଉଁ ଆପ୍ଲିକେସନର ମେସେଜକୁ, ଡିଲେଟେଡ୍ ମେସେଜକୁ ଦେଖିବାକୁ ଚାହାନ୍ତି, ସେଇ ଆପ୍ଲିକେସନର ନୋଟିଫିକେସନକୁ ଅନ୍ କରିଦେବେ। ଅନ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ପୁଣି ଥରେ ଆପଣ ନୋଟିଫିକେସନ୍ ଦେଖିପାରୁଥିବେ। ନୋଟିଫିକେସନ୍ ଅପସନର ତଳକୁ ଆସିଯିବେ। ଏଠାରେ ଆପଣ ଆଡ଼ଭାନ୍ସ ସେଟିଂ ଏହିଭଳି ଅପସନ୍ ଥିବ ବା ଆପଣ ଏଠାରେ ନୋଟିଫିକେସନ୍ ହିଷ୍ଟୋରୀ ଆପଣ ସର୍ଚ୍ଚ କରିପାରିବେ ବା ଆଡ଼ଭାନ୍ସ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ହିଷ୍ଟୋରୀ ଏହିଭଳି ଏକ ଅପସନ୍ ଥିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଫୋନ୍ରେ ନିହାତି ରୂପେ ଥିବ। ଏଠାରେ ଯଦି ନୋଟିଫିକେସନ୍ ହିଷ୍ଟୋରୀ ଅଫ୍ ଥିବ, ତାହେଲେ ଆପଣ ଏଠାରେ ଅନ୍ କରିଦେବେ। ଅନ୍ କରିବା ପରେ ଆପଣଙ୍କର ନୋଟିଫିକେସନ୍ ହିଷ୍ଟୋରୀରେ ଏଠାରେ ସମସ୍ତ ଡିଟେଲ୍ସ ଆପଣଙ୍କର ଶୋ ହୋଇଯିବ। ଏଠାରେ ମୁଁ ବେକ୍ କରୁଛି। ବେକ୍ କଲା ପରେ ଆପଣ ମୁଁ ଏଠାରେ ଲାଇଭ୍ ଯାହାକି ଡିଲେଟେଡ୍ ମେସେଜ୍ କିପରି ଆପଣ ଦେଖିବେ, ମୁଁ ଏଠାରେ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏହି ଫୋନ୍ରୁ ମୁଁ ମେସେଜ୍ କରୁଛି। ଏଠାରେ ଦେଖିପାରୁଥିବେ, ହ୍ୟାଲୋ, ମୁଁ ଏଠାରେ ମେସେଜ୍ କରିଦେଉଛି, ହ୍ୟାଲୋ କାହ୍ନା ବ୍ରୋ। ଏଠାରେ ମୁଁ ମେସେଜ୍ କରିଦେଉଛି। ଆପଣ ମଧ୍ୟ ଦେଖିପାରୁଥିବେ, ହ୍ୟାଲୋ କାହ୍ନା ବ୍ରୋ ଏଠାରେ ମେସେଜ୍ କରିଦେଇଛି। ଏଠାରେ ଦେଖିପାରୁଥିବେ, ଏହି ଫୋନ୍ର ହ୍ୱାଟ୍ସଆପ୍କୁ ମେସେଜ୍ ଅଲରେଡ଼ି ଆସିଯାଇଛି। ଗୋଟିଏ ମେସେଜ୍ ଆସିଛି। ପୁଣି ଥରେ ଆଉ ଏକ ମେସେଜ୍ ମଧ୍ୟ ମୁଁ ଏଠାରେ କରିଦେଉଛି, ଜୟ ଜଗନ୍ନାଥ। ଏଠାରେ ଦେଖିପାରୁଥିବେ, ଆପଣଙ୍କ ଆଗରେ ମୁଁ କହିବା ସହିତ ଏଠାରେ ଟାଇପ୍ କରୁଛି। ଦେଖିପାରୁଥିବେ, ସେକେଣ୍ଡ ମେସେଜ୍ ମଧ୍ୟ ଏ ଫୋନ୍କୁ ଆସିଯାଇଛି। ନେକ୍ସଟରେ ଦେଖିପାରୁଥିବେ, ପୁଣି ଥରେ ଏଠାରେ ମୁଁ ଆଉ ଏକ ମେସେଜ୍ କରିଦେଉଛି। କାହ୍ନା ଭାଇ, କ'ଣ ମେସେଜ୍ କଲେ ହେବ କୁହନ୍ତୁ?
I love you.
I love you too much, dear bro, dear brother. ଏଇଭଳି ମେସେଜ ଦେଖିପାରୁଥିବେ। ଏଠାରେ ତିନୋଟି ମେସେଜ ମୁଁ କରିଦେଇଛି। ଏଠାରେ ଦେଖିପାରୁଥିବେ, ଏଭ୍ରି ୱାନ୍ ମୁଁ ଏଠାରେ ଡିଲିଟ୍ କରିଦେଉଛି। ଏଠାରେ ଦେଖିପାରୁଥିବେ, ଏହି ଫୋନ୍ରେ ତିନୋଟି ମେସେଜ ଅଲରେଡ଼ି ଆସିଯାଇଛି। ଆପଣ ଏଠାରେ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ମେସେଜକୁ ମୁଁ ଏଠାରେ ଦେଖିନାହିଁ। ଏହି ଫୋନ୍ରେ ଏହି ତିନୋଟି ମେସେଜକୁ ମୁଁ ଡିଲିଟ୍ କରିଦେଉଛି। ସେକେଣ୍ଡ ଫୋନ୍ରେ ଡିଲିଟ୍ କରିଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମସ୍ତ ମେସେଜ ଡିଲିଟ୍ ହୋଇଯାଇଛି। ଯଦି ଆପଣଙ୍କୁ ମୁଁ ହ୍ୱାଟ୍ସଅପ୍ ଓପନ୍ କରିବି, ଦେଖିପାରୁଥିବେ, ଡିଲେଟେଡ୍ ଏଭ୍ରି ୱାନ୍ ସେଇଭଳି ମେସେଜ ଆସିଯାଇଛି। ଦେଖିପାରୁଥିବେ, ଏଠାରେ ମୁଁ ହ୍ୱାଟ୍ସଅପ୍କୁ ଓପନ୍ କରୁଛି। 7:31ରେ ତିନୋଟି ମେସେଜ କରିଥିଲି, ଯାହାକି ସେଇ ମେସେଜ ତିନୋଟି ଡିଲେଟ୍ ହୋଇଯାଇଛି। ତାହେଲେ ଏହି ମେସେଜଟିକୁ ଆପଣ କିପରି ଦେଖିପାରିବେ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ସେଟିଂ କହିଥିଲି, ସେଟିଂକୁ ଅନ୍ କରିଦେଇଛନ୍ତି, ଆପଣଙ୍କୁ ମେସେଜଟି ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଆପଣ ମେସେଜଟିକୁ ଦେଖିବା ପାଇଁ କ'ଣ କରିବେ? ଆପଣଙ୍କର ମୋବାଇଲର ସେଟିଂ ଆପ୍ଲିକେସନକୁ ଓପେନ୍ କରିବେ। ସେଟିଂ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ନୋଟିଫିକେସନ୍ ଅପସନ୍ ଥିବ ଫୋନ୍ରେ ନିହାତି ରୂପେ, ସେଇ ନୋଟିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ନୋଟିଫିକେସନ୍ ହିଷ୍ଟୋରୀ ଅପସନ୍ ଥିବ ପରା ଆପଣ ଦେଖିବେ। ଯଦି ନଥାଏ, ତାହେଲେ ଆପଣ ଏଠାରେ ଉପରେ ସର୍ଚ୍ଚ କରିପାରିବେ ବା ଆଡ଼ଭାନ୍ସ ସେଟିଂ ଅପସନ୍ ଏକ ଥିବ, ଆଡ଼ଭାନ୍ସ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ନୋଟିଫିକେସନ୍ ହିଷ୍ଟ୍ରି ଅପସନ୍ ଆସିଯାଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ହିଷ୍ଟ୍ରିର ସମସ୍ତ ଅପସନ୍ ଆସିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ନୋଟିଫିକେସନ୍ ଏଠାରେ ଯାହା ଯାହା ବି ମୋତେ ଟାଇପ୍ କରିଥିଲି, ଏଠାରେ ଆସିଯାଇଛି। କିନ୍ତୁ ଡିଟେଲ୍ସ ଆପଣ ଦେଖିବା ପାଇଁ ଟିକେ ତଳକୁ ସ୍କ୍ରୋଲ୍ କରିବେ। ହ୍ୱାଟ୍ସଅପ୍ ଅପସନ୍ ଥିବ, ହ୍ୱାଟ୍ସଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ହ୍ୱାଟ୍ସଅପ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ବ୍ୟାଡ୍ ବୟ, ଯାହାକି ମୋତେ ପ୍ରଥମରେ ବର୍ତ୍ତମାନ ସମୟରେ ତଳକୁ ସ୍କ୍ରୋଲ୍ କରୁଛି। "I love you, hello Kanha bro, Jay Jagannath, I love you too much dear brother", then "I love you too much dear brother", then ନେକ୍ସଟରେ ଏହିଭଳି ସମସ୍ତ ନୋଟିଫିକେସନ୍ ଯାହାକି ଯାହା ବି ମେସେଜ୍ କରିଥିଲେ ବର୍ତ୍ତମାନ ସମୟରେ ମୋ ମୋବାଇଲକୁ ଆସିଯାଇଛି ଏବଂ ମୁଁ ମଧ୍ୟ ଦେଖିପାରୁଛି। କିନ୍ତୁ ହ୍ୱାଟ୍ସଆପ୍କୁ ଯଦି ଓପନ୍ କରିବେ, ହ୍ୱାଟ୍ସଆପ୍ରେ ଏଭ୍ରିୱାନ୍ ଡିଲେଟେଡ୍ ମେସେଜ୍ ଏହିଭଳି ଶୋ ହେଉଛି। କିନ୍ତୁ ସେଇ ଅପସନ୍ ଯେଉଁଭଳି ଭାବେ ମୁଁ ପ୍ରୋସେସ୍ କହିଲି, ଆପଣ ଯଦି ସେଇ ଅପସନ୍କୁ ଅନ୍ କରିଦିଅନ୍ତି, ତାହେଲେ ଡିଲେଟେଡ୍ ମେସେଜକୁ ମଧ୍ୟ ଅତି ସହଜରେ ଆପଣଙ୍କର ଫୋନ୍ରେ ଦେଖିପାରିବେ। ଫ୍ରେଣ୍ଡସ୍, ନିହାତି ରୂପେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।